ବିଧାନସଭା ସାମ୍ନାରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନିଜ ମା ବେକରେ ଛୁରୀ ଲଗାଇ ଦୁଇ ମନ୍ତ୍ରୀଙ୍କ ନାଁ ନେଲା ଯୁବକ। ବହୁ କଷ୍ଟରେ ମାଙ୍କୁ ଉଦ୍ଧାର କରି ପୁଅକୁ ଏସ୍ସିବି ମାନସିକ ରୋଗ ବିଭାଗକୁ ପଠାଇଲା ପୋଲିସ। ଡିସିପି କହିଲେ, ବିଧାନସଭା ସୁରକ୍ଷା ଜୋନ୍ ବାହାରର ଘଟଣା। ଏନ୍ସିଆରବି ରିପୋର୍ଟକୁ ନେଇ ବିଧାନସଭାରେ ଉଦ୍ବେଗ। ତଥ୍ୟ ରଖି ନରସିଂହ ମିଶ୍ରଙ୍କ ଅଭିଯୋଗ, ଅସଦାଚରଣରେ ଓଡ଼ିଶା ଦ୍ୱିତୀୟ ଏବଂ ସାଇବର କ୍ରାଇମ୍ରେ ପ୍ରଥମ। କହିଲେ, ରାଜ୍ୟ ପାଇଁ ଲଜ୍ଜା। ସେପଟେ ବିଦ୍ୟୁତ୍ ଦର ବୃଦ୍ଧି ନେଇ ଗର୍ଜିଲେ ବିରୋଧୀ, ପ୍ରତ୍ୟାହାର ପାଇଁ ଦାବି। ଉତ୍ତରପ୍ରଦେଶ ହାଥରାସ ଗଣଦୁଷ୍କର୍ମ ମାମଲାକୁ ନେଇ ଘନେଇଲା ରାଜନୀତି। ହାଥରାସ ଯିବା ପୂର୍ବରୁ ରୋକାଗଲା ରାହୁଲ ପ୍ରିୟଙ୍କାଙ୍କ ଗାଡ଼ି। ଗ୍ରେଟର ନୋଏଡାରୁ ଚାଲି ଚାଲି ବାହାରିଲେ ଭାଇ ଭଉଣୀ। ସେପଟେ ତଦନ୍ତ ଆରମ୍ଭ କଲା ଏସ୍ଆଇଟି, 7 ଦିନରେ ଦେବ ରିପୋର୍ଟ। ରାଜ୍ୟରେ ଦିନକରେ ସର୍ବାଧିକ 17 ମୃତ। ଆଜି 3615 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 671। ଦେଶରେ 63 ଲକ୍ଷ ପାର କଲା ସଂକ୍ରମଣ। ଦିନକରେ 86,821 ପଜିଟିଭ୍, 1181 ମୃତ। ଏଣିକି ଚେକିଂ ବେଳେ ଡିଏଲ୍ଆର୍ସି ଭଳି ଗାଡ଼ି କାଗଜପତ୍ରର ହାର୍ଡ କପି ଦେଖାଇବା ବାଧ୍ୟତାମୂଳକ ନୁହେଁ। ନୂଆ ମୋଟରଯାନ ଆଇନରେ ବ୍ୟବସ୍ଥା। ଡିଜିଟାଲ ଡକ୍ୟୁମେଣ୍ଟରେ ଯାଞ୍ଚ ଏବଂ ଇଲେକ୍ଟ୍ରୋନିକ୍ ଚାଲାଣ କରିବେ ଅଧିକାରୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହୋଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଉପକୂଳର ଅଧିକାଂଶ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। 5 ଜିଲ୍ଲାରେ ପ୍ରବଳ ବର୍ଷିବ କହିଲା ପାଣିପାଗ କେନ୍ଦ୍ର।